With universities and colleges reopening across Odisha, students are staring at a lot of uncertainty regarding their studies and syllabus. However, the state government is confident that students will get enough classroom teaching to make them fully prepared for the exams. This is what Higher Education Minister Arun Sahu said on reopening of colleges and universities.
ଆମେ ପ୍ରଥମ ପର୍ଯ୍ୟାୟରେ କେବଳ ଅଣ୍ଡର ଗ୍ରାଜୁଏସନର ଫାଇନାଲ୍ ଇୟର୍ ଖୋଲିବାର ନିଷ୍ପତ୍ତି ନେଇଛୁ। ପୋଷ୍ଟ ଗ୍ରାଜୁଏସନର ଫାଇନାଲ୍ ଇୟର୍ ଖୋଲିବା ନିଷ୍ପତ୍ତି ନିଆଯାଇଛି। ଆଜିଠୁ ଖୋଲିଲା। ପିଲାମାନଙ୍କୁ ଯେତେବେଳେ ପଚାରିଲୁ, ସେମାନଙ୍କର ଅନଲାଇନରେ କିଛି କୋର୍ସ ସରିଛି ବୋଲି କହିଲେ ଏବଂ ଯେହେତୁ ମାର୍ଚ୍ଚ 16ରେ ତାଙ୍କର ଫିଫ୍ଥ ସେମିଷ୍ଟାର ହେବ, ସେଇଥିପାଇଁ ଆଉ ଯାହା କୋର୍ସ ବାକି ଅଛି ତାକୁ ପଢ଼ାଯାଉଛି, ରିଭିଜନ୍ ମଧ୍ୟ କରାଯାଉଛି ଏବଂ ସେମାନେ ୱେଲ୍ ପ୍ରିପେୟାର୍ଡ଼ ବୋଲି କହିଲେ। ଦେଖନ୍ତୁ, ଆମ ହାତରେ ପ୍ରାୟତଃ 6 ମାସ ସମୟ ଅଛି। ତେଣୁକରି ଫାଇନାଲ୍ ଇୟର୍ ପିଲାଙ୍କର ଯାହା ଫିଫ୍ଥ ସେମିଷ୍ଟାର ଏବଂ ଫାଇନାଲ୍ ସେମିଷ୍ଟାର, ସେଇଥିପାଇଁ 3 3 ମାସ ଗ୍ୟାପ୍ ଦିଆଯାଇଛି। ଅନଲାଇନ୍ରେ କିଛି କୋର୍ସ ସରିଥିଲା ଏବଂ ଆମର ଫିଜିକାଲ୍ ମୋଡ଼ରେ ମଧ୍ୟ କୋର୍ସ ଚାଲିଛି ଏବଂ ପିଲା ମଧ୍ୟ ପ୍ରିପେୟାର କରୁଛନ୍ତି ବୋଲି କହିଲେ। ମୁଁ ଭାବୁଛି ଠିକ୍ ହେବ ସବୁ।
Bureau Report, OTV News.